ମର୍ଣ୍ଣିଂ ଝିଅ।
Good morning.
ଆଜି ସଣ୍ଡେ ସାଙ୍ଗମାନେ, ତ ଝିଅର ଆଜି ଅଛି ମାତ୍ର କଲେଜରେ ତାଙ୍କର ଫଙ୍କସନ୍ ଅଛି। କ'ଣ ଅଛି ଝିଅ?
Freshers Day.
Freshers day ତାଙ୍କର ଆଜି ଅଛି।
ଆମର juniors.
ତ ଆଜି ତାଙ୍କର ଜୁନିୟର୍ସ ମାନଙ୍କର ଫ୍ରେସର୍ ଡେ ଅଛି। ଝିଅର ଏବେ ସେକେଣ୍ଡ ଇୟର୍ ହେଲା ନା, PU second year. ତ ତାଙ୍କର ଆଜି ପାର୍ଟି ବଗେରା ହେବ କଲେଜରେ ନାଇଁ? ତ କଲେଜରେ ତାଙ୍କର ଆଜି ଅଛି ଖାଇବା ମଧ୍ୟ, ବୁଫେଟ୍ ପୁରା ଲାଗିବ ତାଙ୍କର। ଝିଅର ଆଜି ବଲେ ବଲେ ଡେ। ଆଉ ଝିଅ ଡ୍ୟାନ୍ସ କରିବ, ଗୋଟେ ଡ୍ୟାନ୍ସ ଶିଖିଛି। କରୁ ଝିଅ ଟିକେ ଡ୍ୟାନ୍ସଟା? କାଇଁ କଲୁ ଟିକେ କର, ଆମେ ହେଲେ ଦେଖୁ, ସାଙ୍ଗମାନେ ହେଲେ ଦେଖି ତୁ କେମିତି ଡ୍ୟାନ୍ସ କରୁଛୁ ନାଇଁ ସାଙ୍ଗମାନେ।
ରେକର୍ଡିଂ କରି ଆଣୁ।
ରେକର୍ଡ଼ିଂ କରି ଆଣୁ। କାହାର କିଏ କରିବ କି ନାଇଁ?
ସ୍ନେହା ସେଣ୍ଡ କଲେ ତା ଫୋନ୍।
ସ୍ନେହା ନବ କି ମୋବାଇଲ କହିଛି କି?
ତାର ହଁ, ଆଲାଉଡ୍ ଅଛି।
ଏଲାଉଡ଼ ଅଛି କି? ନର୍ମାଲି ତ ସ୍ମାର୍ଟଫୋନ୍ ଏଲାଉଡ଼ କରୁନାହାନ୍ତି ନା।
ଆମର ସ୍ନାକ୍ସ ଆଲାଉଡ୍ ନାହିଁ, ବସ୍ ସ୍ମାର୍ଟଫୋନ୍ ଆଲାଉଡ୍ ଅଛି।
ଆଉ ପଛପଟା ଚୁଟିଟା ଜଟ ଛିଣ୍ଡି ଦେଇ ଆସେ, ଜଟ ଯାକ ଅଛି। ବେଣୀ ପକେଇ ଦେଇ ତେଲ ଲଗେଇକିରି।
ନାଇଁ।
ଆସେ ନ୍ୟୁଡ଼ର ତେଲ ଲଗେଇକିରି। ଓକେ, ଆସେ ବେଣୀ ପୁରା ଚୁଟି ପକେଇଦେବି। ଆରେ ଏ କାନଟା ପିନ୍ଧିଲୁ କି? କୋଉଠୁ ତୋତେ ମିଳିଲା କାନଟା? ଜିନ୍ସ ପିନ୍ଧିକି କିଣିକି ନୂଆଟା ରଖା ହେଇଥିଲା, କିଏ ପିନ୍ଧିବ ନାହିଁ ଆମର କାନ। ଗୋଟେ ଦୁଇଟା ଆର୍ଟିଫିସିଆଲ ପଡ଼ିଛି, ଆର୍ଟିଫିସିଆଲ ନାହିଁ ମୋ ପାଖରେ, କାନ ନାହିଁ, ଚେନ୍ ନାହିଁ, କିଛି ନାହିଁ। ଓ ଗୋଟେ ଦୁଇଟା ହିଁ ପଡ଼ିଛି, ଗୋଟେ ମାଳିଟେ ପଡ଼ିଛି, ପୁରୀରୁ ଗୋଟେ ଆଣିଥିଲି ଯେ ଏଇଟା ଗୋଟେ କେବେ କେତେ ବର୍ଷ ହବଣି ନା କହିଲେ, ମିନିମମ୍ 5-6 ବର୍ଷ ହବନି ନାଇଁ? ସିବେ ହଁ, କାଇଁ ଆଣିଲୁ? ଆଇଲୁ ଦେଖି ଆଣିଲୁ ଝୁମକାଟା। ଝିଅ ସେଭେନ୍ଥ କ୍ଲାସ୍ ପଢ଼ୁଥିଲା, ସିଏ କିଣିଥିଲା ଏଇଟା ଝୁମକାଟା। ଦେଖନ୍ତୁ, ଝିଅ ସେଭେନ୍ଥ କ୍ଲାସ୍ ପଢ଼ୁଥିଲା, କିଣିଥିଲି। ଝିଅ କୁର୍ତ୍ତୀଟା ଆଣିଥିଲା ନା, ତ ଜିନ୍ସ ସହିତ ପିନ୍ଧି ପକେଇଲା। ୱେଷ୍ଟର୍ଣ୍ଣର ଡ୍ୟାନ୍ସ କରିବେ ତ ସେଥିପାଇଁ ଜିନ୍ସ ଉପରେ ଏ କୁର୍ତ୍ତୀଟା ସେ ପିନ୍ଧି ପକେଇଲା, ତ କିଣିକି ଆଣିଥିଲା। ଭଲ ଅଛି। ବିନ୍ଦି ଲଗେଇଲୁନୁ? ଗାଧୋଇ ପକେଇଲୁ ନା ସକାଳୁ? ଆଉ ଇଏ କରେ କ'ଣ ପାଉଡ଼ର ଫାଉଡ଼ର ଲଗେଇଲୁନି? ଆଉ ଚୁଟି ପକେଇବୁନି? ଖୋଲା କରିବୁ ଚୁଟି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗ। ତ ସାଙ୍ଗମାନେ କହିଲେ ଦେଖି, ଡାର୍କ ଆଉ ଥିକ୍ ହେୟାର କାହାକୁ ପସନ୍ଦ ନାହିଁ କହିଲେ? ସମସ୍ତଙ୍କୁ ପସନ୍ଦ ଆମକୁ ଡାର୍କ ହେଇଥିବ ଆଉ ପୁରା ଥିକ୍ ଥିକ୍ ହେୟାର ସମସ୍ତଙ୍କ ମୁଣ୍ଡରେ ଥିବ ବୋଲି। ଆଉ ସାଙ୍ଗମାନେ, ହେୟାର ଫଲ୍ ଯୋଗୁଁ କେତେ ସୋସିଆଲ ଏମ୍ବାରାସମେଣ୍ଟ ହେବାକୁ ପଡ଼େ, ଆପଣମାନେ ତ ଜାଣନ୍ତି ସାଙ୍ଗମାନେ। ତ ଏକ୍ସେସିଭ ହେୟାର ଫଲ୍ ହଉ କିମ୍ବା ହେୟାର ୱାଶ ପରେ ହେୟାର ଷ୍ଟ୍ରାଣ୍ଡ ଭିଜିବୁଲ ବି ହଉ, ତ ଆପଣମାନେ ନୋଟିସ୍ ବି କରୁଥିବେ, ବେଳେବେଳେ ନା ଆମେ ଶୋଇକି ଉଠିଲା ପରେ ପିଲୋ ଉପରେ ମଧ୍ୟ ଆମର ହେୟାର ଫଲ୍ ହୋଇଥାଏ। ତାପରେ ହେୟାର ଲାଇନ୍ ସବୁ ଥିନ୍ ବି ଦେଖାଯାଏ, କିମ୍ବା ଆପଣମାନେ ହେୟାର କମ୍ କଲା ବେଳେ ନା ମେଞ୍ଚେ ମେଞ୍ଚେ ପୁରା ଚୁଟି ଝଡ଼ିଥାଏ, ସେଥିରେ ହେୟାର ଫଲ୍ ହୋଇଥାଏ ବେଶୀ ମାତ୍ରାରେ। ଆଉ ସ୍କାଲ୍ପର ପାର୍ଟିସନ୍ ଲାଇନ୍ଟା ନା ମାନେ ଚଉଡ଼ା ଚଉଡ଼ା ଦେଖାଯାଏ। ଚୁଟି ସବୁ ଉପୁଡ଼ି ଗଲେ ଚଉଡ଼ା ଚଉଡ଼ା ଦେଖାଯାଏ ନା, ଏମିତି ଲାଇନ୍ ସୁନ୍ଦର ଦେଖାଯାଏ ନାହିଁ, ପୁରା ଖୋଲା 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 ଖୋଲା। ଆଉ ସେତେବେଳେ କେବଳ ଆମେ ହେୟାର ଫଲ୍ର ସଲ୍ୟୁସନ୍ ଖୋଜୁନଥାଉ, ତା ସହିତ ଆମେ ନ୍ୟୁ ହେୟାରର ଗ୍ରୋଥର ସଲ୍ୟୁସନ୍ ମଧ୍ୟ ଖୋଜିଥାଉ। ତ ସାଙ୍ଗମାନେ, ଏମିତିକା ପ୍ରଡକ୍ଟ ହେଉଛି ମାମା ଅର୍ଥର ରୋଜମେରୀ ହେୟାର ଗ୍ରୋଥ ଅଏଲ୍। ତ ସାଙ୍ଗମାନେ, ରୋଜମେରୀକୁ ଆମେ ଆଜିକା ସମୟରେ ହେୟାର ଗ୍ରୋଥର ଏକ୍ସପର୍ଟ ବୋଲି କହିପାରିବା, କାରଣ ଏହା ହେୟାର ଗ୍ରୋଥ ପାଇଁ ମିଳୁଥିବା ବିଭିନ୍ନ ପ୍ରକାରର କେମିକାଲ ପ୍ରଡକ୍ଟର ନ୍ୟାଚୁରାଲ ଅଲ୍ଟରନେଟିଭ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଖୋଲିକି ଦେଖେଇବି ଏଇଟା କେମିତି ହେଇଛି, ଅଏଲଟି କେମିତି ଆସିଛି ମୋତେ। ତ ଦେଖିଲେ ସାଙ୍ଗମାନେ, ଏମିତି ଗୋଟେ ଆସିଛି ବୋଟଲରେ ମୋତେ ରୋଜମେରୀ ଅଏଲଟି। ତା ସହିତ ଗୋଟେ ଆପ୍ଲିକେଟର ବି ଦେଇଛି, କୋମ୍ ବାଲା ଆପ୍ଲିକେଟର। ସ୍କାଲ୍ପରୁ ନା ବହୁତ ଭଲ ଭାବରେ ଏଇଟା ଲଗେଇ ହୁଏ, ସେଥିପାଇଁ ଗୋଟେ ଭଲ ଗୋଟେ ଆପ୍ଲିକେଟର ବି ଦେଇଛି। ଏବେ ଏମିତି ଏଟାକୁ ଫିକ୍ସ କରିଦେଲେ। ତ ସାଙ୍ଗମାନେ, ମାମା ଆର୍ଥର ଏଇ ରୋଜମେରୀ ହେୟାର ଅଏଲରେ ଖାଲି ରୋଜମେରୀର ହେୟାର ଗ୍ରୋଥ ପ୍ରପର୍ଟି ନାହିଁ, ତା ସହ ଏଥିରେ ରହିଛି ମେଥି ଦାନାର ନ୍ୟାଚୁରାଲ ପ୍ରପର୍ଟି, ଯାହାକୁ ଆମର ଇଣ୍ଡିଆନ ହାଉସ ହୋଲ୍ଡରେ ହେୟାର ଗ୍ରୋଥର DIY product ହିସାବରେ ସମସ୍ତେ ୟୁଜ୍ କରିଥାନ୍ତି। ସେଥିପାଇଁ ରୋଜମେରୀ ଓ ମେଥି ଦାନାର ଡବଲ ବେନିଫିଟ୍ ଯୋଗୁଁ ମାମା ଆର୍ଥର ଏହି ରୋଜମେରୀ ହେୟାର ଅଏଲକୁ ୟୁଜ୍ କରି ଆପଣମାନେ ହେୟାର ଫଲ୍କୁ ରିଡ୍ୟୁସ୍ କରିବା ସହ ନ୍ୟୁ ହେୟାର ଗ୍ରୋଥ ମଧ୍ୟ ପାଇପାରିବେ। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ କହିବି ଏ ରୋଜମେରୀ ହେୟାର ଅଏଲରେ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ରହିଛି। ତ ଏଥିରେ ରହିଛି ରୋଜମେରୀ ଲିଫ୍ ଅଏଲ୍, ମେଥି oil, sunflower seed oil, coconut oil, bhringraj oil, Brahmi oil, amla fruit extract, almond oil, castor seed oil, curry leaf oil, neem seed oil, aloe vera leaf oil, grape seed oil, vitamin E ଇତ୍ୟାଦି। ତ ଏବେ ଚାଲନ୍ତୁ, ମୁଁ ଆକୁ ଦେଖେଇବି କିପରି ଆମେ ଏହାକୁ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ଆମର ହେୟାରକୁ ଦୁଇ ଭାଗରେ କରିନେବା ଆଉ ଏ ଅଏଲ୍ ସାଙ୍ଗରେ ଆସିଥିବା କମ୍ବୋ ଆପ୍ଲିକେଟର ୟୁଜ୍ କରି ଆମ ସ୍କାଲ୍ପରେ ଅଏଲ୍କୁ ଡାଇରେକ୍ଟଲି ଆପ୍ଲାଏ କରିନେବା। ଏହି ଆପ୍ଲିକେଟରକୁ ୟୁଜ୍ କରିବା ଦ୍ୱାରା ଅଏଲ୍ ହେୟାର ରୁଟ୍ରେ ଡାଇରେକ୍ଟଲି ଆପ୍ଲାଏ ହୋଇଥାଏ। ସାଙ୍ଗମାନେ, ଏଇ ରୋଜମେରୀ ଅଏଲ୍ 100% ନ୍ୟାଚୁରାଲ ପ୍ରଡକ୍ଟରୁ ବନିଛି ଆଉ ଏହା ଗୋଟେ ମେଡ୍ ସେଫ୍ ପ୍ରଡକ୍ଟ। ଏହା ସବୁ ପ୍ରକାର ହେୟାର ପାଇଁ ସୁଟେବଲ୍ ଓ ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ। ତ ସାଙ୍ଗମାନେ, ଏ ତ ଆପ୍ଲିକେଟର ସାହାଯ୍ୟରେ ତ ଆପଣ ହେୟାର ସ୍କାଲ୍ପରେ ପୁରା ଭଲ ଭାବରେ ତେଲ ଲଗେଇଦେବେ। ତାପରେ ଯେତେବେଳେ ଆପଣ ପୁରା ଲମ୍ବା ଚୁଟି ଥିବ ନା, ତ ଅଗ ଚୁଟିରେ ଆପଣ କେମିତି ତେଲ ଲଗେଇବେ ଭାବୁଥିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯେଉଁ ଲମ୍ବା ଚୁଟି ଥିବ ମାନେ ଆପଣ ହାତ ପାପୁଲିରେ ଟିକେ ତେଲ ନେବେ, ତାପରେ ପୁରା ଅଗ ଯାଇ ହେୟାରର ଆପଣ ଭଲସେ ତେଲକୁ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ କିଛି ସମୟ ଛାଡ଼ିଦେବେ, ଆକୁ 2-3 ଘଣ୍ଟା ଛାଡ଼ି ଦିଅନ୍ତୁ, ନହେଲେ ଆପଣ ବେଷ୍ଟ ରିଜଲ୍ଟ ପାଇଁ ଓଭର ନାଇଟ୍ ବି ଛାଡ଼ିଦେବେ। ତାପରେ ଏମିତି ଚୁଟି ତ ମୁଁ ଏବେ କ'ଣ ନା କାମ କରିବି, ଘରର ତେଲ ଲଗେଇକି ସବୁ କାମ ପତ୍ର ସରିଲା ପରେ ମୁଁ ଆଉ ମାନେ 2-3 ଘଣ୍ଟା ପରେ ହେଡ଼୍ ବାଥ୍ କରିବି। ସେଥିପାଇଁ ମୁଁ ଏମିତି ଦୁଇଟା ବନ୍ ପକେଇଦେଲି। ଆପଣମାନେ ମଧ୍ୟ ଚାହିଁଲେ ଏମିତି ଟାଇଟ୍ କରି ବନ୍ ପକେଇଦେବେ। ତାପରେ ସବୁ କାମ ପତ୍ର ସରେଇବେ ଆପଣ, ତାପରେ ହେଡ଼୍ ୱାଶ୍ କରିବେ। ଆଉ ନାଇଁ ମାନେ ଯେମିତି କହିଲି, ରାତି ସାରା ମଧ୍ୟ ଆପଣ ରଖିପାରିବେ, ତାପରେ ସକାଳକୁ ଆପଣ ହେଡ଼୍ ୱାଶ୍ କରିବେ। ତ ସାଙ୍ଗମାନେ, ଆପଣ ଯେତେବେଳେ ହେଡ଼୍ ୱାଶ୍ କରିବେ ନା, ଆପଣ ମାମା ଆର୍ଥର rosemary anti hair fall shampoo ଦ୍ୱାରା ହେଡ୍ ୱାଶ୍ ଆପଣଙ୍କର କରିବେ ଆଉ ସାମ୍ପୁ ୟୁଜ୍ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତ ମୁଁ ଏବେ କହିବି ଆପଣମାନଙ୍କୁ କି rosemary anti hair fall shampoo କାହିଁକି ଆପଣମାନେ ୟୁଜ୍ କରିବେ। ତ ଏଇ ରୋଜମେରୀ ଆଣ୍ଟି ହେୟାର ଫଲ୍ ସାମ୍ପୁକୁ ୟୁଜ୍ କଲେ ହେୟାର ଲସ୍ ରିଡ୍ୟୁସ୍ ହୁଏ ଓ ହେୟାର ବ୍ରେକେଜ୍ ହୁଏ ନାହିଁ ଆଉ ହେୟାର ଜେଣ୍ଟଲି କ୍ଲିନ୍ସ ବି ହୁଏ। ଏଥିରେ ଥିବା ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ହେଲା ରୋଜମେରୀ ଲିଫ୍ ଅଏଲ୍, ମେଥି ସିଡ୍ ଅଏଲ୍ ଆଉ ଅନ୍ୟାନ୍ୟ ବହୁତ କିଛି ନ୍ୟାଚୁରାଲ ପ୍ରଡକ୍ଟ। ତ ଆକୁ ଆପଣ କେମିତି ୟୁଜ୍ କରିବେ? ତ ଆପଣ ପ୍ରଥମେ ଆପଣଙ୍କର ହେୟାରକୁ ୱେଟ୍ କରିଦେବେ, ତାପରେ ସ୍କାଲ୍ପ ଆଉ ୱେଟ୍ ହେୟାରରେ ଏଇ ସାମ୍ପୁକୁ ଫିଙ୍ଗର ଦ୍ୱାରା ଜେଣ୍ଟଲି ଆପ୍ଲାଏ କରିପାରିବେ। ଯେତିକି ପରିମାଣରେ ଆପଣଙ୍କୁ ଆବଶ୍ୟକ ସେତିକି ସାମ୍ପୁ ନେବେ, ତାପରେ ଆପଣ ହେଡ଼୍ ୱାଶ୍ କରିବେ ଆଉ ତାପରେ ଧୋଇ ନେବେ ଆଉ ମାମା ଆର୍ଥର ରୋଜମେରୀ ଆଣ୍ଟି ହେୟାର ଫଲ୍ କଣ୍ଡିସନରକୁ ୟୁଜ୍ କରିବେ। ମୁଁ ଆଗରୁ ବି କହିଛି, ଯେବେ ବି ଆପଣମାନେ ସାମ୍ପୁ କରନ୍ତି, ଆପଣ ନିଶ୍ଚୟ କଣ୍ଡିସନର ୟୁଜ୍ କରିବେ। ସାଙ୍ଗମାନେ, ମାମା ଆର୍ଥର ରୋଜମେରୀ ହେୟାର ଅଏଲ୍ ୟୁଜ୍ କରି, ମାମା ଆର୍ଥର ରୋଜମେରୀ ସାମ୍ପୁ ୟୁଜ୍ କରି ଧୋଇ ସାରିଲା ପରେ ଆପଣ ମାମା ଆର୍ଥର rosemary anti hair fall conditioner use କରି ଆପଣ up to 4% strong hair ପାଇପାରିବେ। ତ ଏଥିରେ କ'ଣ କ'ଣ ସବୁ ଅଛି ମୁଁ କହିଦେବି ସାଙ୍ଗମାନେ। ଏଥିରେ rosemary leaf oil, methi seed oil, shea butter, coconut oil, sweet almond oil ଓ ଅନ୍ୟାନ୍ୟ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଏଥିରେ ରହିଛି। ଏହି କଣ୍ଡିସନର ୟୁଜ୍ କଲେ ଆପଣଙ୍କ ନ୍ୟୁ ହେୟାର ଗ୍ରୋଥ୍ ହୁଏ ଆଉ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହୁଏ ଆଉ ବାଳର ତ ସାଇନ୍ ସିଓର ଆସିଯାଏ ଏଥିରେ ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଯେତେବେଳେ ଆକୁ ସାମ୍ପୁ କରି କଣ୍ଡିସନର କରିଦେବେ ନା, ଆପଣଙ୍କ ହେୟାରଟା ଏକଦମ ସ୍ମୁଥ୍ ଲାଗିବ। ସାଙ୍ଗମାନେ, ମାମା ଆର୍ଥର କୌଣସି ପ୍ରଡକ୍ଟରେ ହାର୍ମଫୁଲ୍ କେମିକାଲ ନାହିଁ। ମାମା ଆର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନିଛି। ମାମା ଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଓ ଏହା ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ। ମାମା ଆର୍ଥର ପ୍ରଡକ୍ଟ ସବୁ ମାମା ଆର୍ଥ ୱେବସାଇଟ୍, ମାମା ଆର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ଆଭେଲେବଲ୍ ଅଛି। ମାମା ଆର୍ଥର ନିଜର ଆପ୍ ମଧ୍ୟ ରହିଛି, ଯାହା ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍। ଆପ୍ ୟୁଜର୍ସ ମାମା ଆର୍ଥ ପ୍ରଡକ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ଓ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆପ୍ ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସାଙ୍ଗମାନେ, ମୋର କୁପନ୍ କୋଡ଼୍ ହେଉଛି ROB2023 ଆଉ ଆପଣମାନେ ମୋର ଏହି କୁପନ୍ କୋଡ଼୍କୁ ୟୁଜ୍ କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଆପଣମାନେ ଯେବେ ବି ମାମା ଆର୍ଥର ପ୍ରଡକ୍ଟକୁ ଅର୍ଡ଼ର କରନ୍ତି, ମାମା ଆର୍ଥ ଆପଣଙ୍କ ଅର୍ଡ଼ର ସହ ଗୋଟିଏ ଟ୍ରି ପ୍ଲାଣ୍ଟେସନକୁ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ଏକ୍ଜାକ୍ଟ ଲୋକେସନ୍ ଓ ଫଟୋ ସେମାନେ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ହଁ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ହେଲା, ମାମା ପ୍ରଡକ୍ଟ ସବୁ ଏବେ ଆପଣଙ୍କ ସରାଉଣ୍ଡିଂର ମାମା ଷ୍ଟୋରରେ ମଧ୍ୟ ମିଳୁଛି। ନେକ୍ସଟ ଟାଇମ୍ ଯଦି ଆପଣ ଏପରି ଷ୍ଟୋର ଦେଖନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଡେରି କାହିଁକି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ଦେଇଥିବା କୁପନ କୋଡ଼କୁ ୟୁଜ୍ କରନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ କୁପନ କୋଡ଼ର ଲିଙ୍କ ଦେଇଦେଇଛି। ସେ ଲିଙ୍କକୁ ଗଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ମାମା Earth rosemary hair oil, rosemary shampoo ଆଉ ରୋଜମେରୀ ଆଣ୍ଟି ହେୟାର ଫଲ୍ କଣ୍ଡିସନରକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ହେଉଥିବା ହେୟାର ଫଲ୍ରୁ ରକ୍ଷା ପାଆନ୍ତୁ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଏମିତି ଟାୟାର୍ଡ଼ ହେଇଯାଇଛୁ କାଲି ପୁରା ସେ ଭୋଜିରେ ବୁଲି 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 ବୁଲି। ଏତେ ବଡ଼ ଜାଗା ନା ପ୍ୟାଲେସ୍ ଗ୍ରାଉଣ୍ଡ, ବହୁତ ବଡ଼ ଜାଗାଟା। ତ ସବୁ ବୁଲି ବୁଲି ଫୁଲ୍ ଏନ୍ଜୟ କରୁଛୁ ଆମେ। ସକାଳୁ ସକାଳୁ କାମ କରିଗଲୁ, ତାଙ୍କେ ଆସିକି ପଳେଇଲେଣି। ଏବେ 7ଟା ହେବାକୁ ଯାଉଛି, 5 ମିନିଟ୍ ବାକି ଅଛି ବସ୍। ଓହୋ, ମୁଁ ତ ନିଦ ଜଷ୍ଟ ଭାଙ୍ଗିଲା ଟିକେ ସମୟ ହେଲା।
ଝିଅ ଯିବ କଲେଜକୁ, ସେ ଆସିଲା ଆସି ସନ୍ଧ୍ୟା ହେବ, 4ଟା ବୋଧେ ହେବ କହୁଥିଲା। 3ଟା ଅଧରେ ସରିବ ତାଙ୍କର ଲଞ୍ଚ ଫଞ୍ଚ ସବୁ ଝିଅର ଆଜି କଲେଜରେ। ତ ତାଙ୍କର ଫ୍ରେସର୍ ଡେ ସେଲିବ୍ରେସନ୍ କରୁଛନ୍ତି, ତ ସେଥିପାଇଁ ପାର୍ଟି ବି ଅଛି, ଡ୍ୟାନ୍ସ, ଖାଇବା ପିଇବା ପୁରା ଧୁମ। କଲେଜ ଟାଇମ୍ରେ ଆମର ଯେମିତି ଥିଲା ଆଉ ମୋ କଲେଜ କଥା ମନେ ପଡ଼ିଯାଉଛି। ଆମେ ତ ବଢ଼ିଆ ଏନ୍ଜୟ କରିବାର ନା ସେ ଟାଇମ୍ରେ, ଶାଢ଼ୀ ପିନ୍ଧିକି ଯିବାର, ଡ୍ୟାନ୍ସ ଫ୍ୟାନ୍ସ ହେବାର। ହଁ, ପିନ୍ଧି ପକା ସେଇଟା। ଇଏ ଡ୍ୟାନ୍ସ କରିବ ସାଙ୍ଗମାନେ, ଝିଅ ଡ୍ୟାନ୍ସ କରିବ ହେଲା କଲେଜରେ। ତାଙ୍କର ଗ୍ରୁପ୍ ଡ୍ୟାନ୍ସ ନା କ'ଣ?
ଡୁଓ।
ଡୁଅ। ଇଏ ବାବୁ, ତୁ ଆଉ କିଏ?
ସ୍ନେହା।
ସ୍ନେହା। ତ ଇଏ କି ଡ୍ୟାନ୍ସ କରିବ ମୋ ଗେଲି, ଏ ଦେଖିବା। ଆଉ ହଁ, ଆପଣମାନଙ୍କୁ ନା ଗୋଟେ ସର୍ଟସରେ ଦେବି, ଝିଅ ଭଲ ଡ୍ୟାନ୍ସ କରିବାର ଛୁଆ ବେଳେ ହେଲା ସେ ଦେବି ସାଙ୍ଗରେ, ଆପଣ ଦେଖିବେ ବଢ଼ିଆ ଡ୍ୟାନ୍ସ କରୁଛି। ସେତେବେଳେ ସେ ବହୁତ ମାନେ ପିଲା ଲୋକ ଥିଲା ନା, ପୁରା ଚୁଲବୁଲି ଥିଲା ପୁରା ହେଲା। ଏବର ତ୍ରିଷା ସେବର ତ୍ରିଷା ଆପଣ ଚିହ୍ନି ପାରିବେନି ଦେଖିଲେ। ମୋଟୁ ମୋଟୁ ତ ଥିଲା, ଗୋଲମୋଲ ଥିଲା, ଆଉ ବଢ଼ିଆ ଫ୍ରି ପ୍ରାଙ୍କରେ ପୁରା ଡ୍ୟାନ୍ସ ବି କରିବାର। ସେ ପ୍ରାଇଜ୍ ବି ପାଇଥିଲା କେତେବେଳେ ଯେଉଁ LKG ନା UKG ପଢ଼ୁଥିଲା, UKG ପଢ଼ୁଥିଲୁ ନାଇଁ? ମୈୟା ୟଶୋଦା। କାରଣ ମୈୟା ୟଶୋଦା ମୁଁ ଭଲ କରିବାର। ମୁଁ ତ କଲେଜ ଟାଇମ୍ରେ ପୁରା 4-5 ଥର ମୈୟା ୟଶୋଦା ମୁଁ ଷ୍ଟେଜ୍ରେ କରିଛି ହେଲା। ତ ତାକୁ ସେଇଟା ଶିଖେଇ ଦେଇଥିଲି ମୁଁ। ଆଉ ତା ଡ୍ୟାନ୍ସ ଗୁରୁ ହେଉଛି ମୁଁ। ମୋତେ ଯେମିତି ଡ୍ୟାନ୍ସ ତାକୁ ଶିଖେଇ ଦିଏ। ତ ସେ କରି ସେଇଟା ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା କଲେଜରେ, ଗୋଟେ ଟିଫିନ୍ ବକ୍ସ।
College, school.
ଏ ସରି, ସ୍କୁଲରେ, ସରି, କଲେଜ କହୁଛି, ସ୍କୁଲରେ ଆଣିଥିଲା ଗୋଟେ ଟିଫିନ୍ ବକ୍ସ ହେଲା। ଟିଫିନ୍ ବକ୍ସ ଆଉ ଚକୋଲେଟ୍ ସବୁ ଦେଇଥିଲେ ନାଇକି ମ୍ୟାଡ଼ାମ୍ ମାନେ। କି ଖୁସି ମୁଁ ତାକୁ ସେଦିନ ପୁରା ସେଇଠୁ କାଖେଇ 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 ଆଣିକିରି। ତ ବଢ଼ିଆ ସେ ଡ୍ୟାନ୍ସ କରିଥିଲା ତ୍ରିଷା। ତ ତାପରେ ଘରେ ମଧ୍ୟ କରିଥିଲା ଡ୍ୟାନ୍ସ। ତ ମୁଁ ସେଦିନ ପ୍ରେଗନେଣ୍ଟ ଥିଲି, କେତେ ମାସ ଏମିତି ଗୋଟେ 5-6 ମାସ କି କେତେ ହେଇଥିଲା ସେତେବେଳେ ତାଙ୍କର ପୁରା ମୁଁ ରେକର୍ଡ଼ିଂ କରିଥିଲି ପୁରା, ସେଇଟା ଏକା ଦେବି ହେଲା। କେମିତି ଡ୍ୟାନ୍ସ କରିଥିଲା ଦେଖିବେ। ତ ଆପଣମାନେ କ'ଣ ସାଙ୍ଗମାନେ କିଏ କିଏ ଦେଖି ସେ ଭିଡ଼ିଓଟା ମୁଁ ଦେବି। ସିଏ ମନା କରୁଛି ବୋଲି ମୁଁ ଏକା ଦଉନି, କିନ୍ତୁ ଆପଣମାନଙ୍କୁ ବେଶୀ ଯଦି କମେଣ୍ଟ ଆସିଲା, ହଁ ଦିଅ ତ୍ରିଷାର ଡ୍ୟାନ୍ସ ଆମେ ଦେଖିବୁ, ଆୟଡ଼ା ତ୍ରିଷାର ଡ୍ୟାନ୍ସ ଆମେ ଦେଖିବୁ ବୋଇଲେ ମୁଁ ଦେବି ଆର ଡ୍ୟାନ୍ସ ଭିଡ଼ିଓଟା। ତ ଆପଣ ଚିହ୍ନି ପାରୁଛନ୍ତି କି ନାହିଁ କହିବେ ମଧ୍ୟ, କାରଣ ମୋତେ ଲାଗୁଛି ଆପଣ ମାନେ ସେ ଟାଇମ୍ରେ ନା ତ୍ରିଷା ବଢ଼ିଆ କ୍ୟୁଟ୍ ଲାଗିବାର, ବହୁତ କ୍ୟୁଟ୍ ଲାଗିବାର ତ୍ରିଷା। ଛୋଟ ଥିଲା ନା। ଆଉ ପିନ୍ଧିଦିଅ। ହଉ, ତାକୁ ରେଡ଼ି କରୁଛି। ତୁ କ'ଣ ଖାଇବୁ?
ରାସ୍ତାରେ କ'ଣ?
ନାଇଁ, ରାସ୍ତାରେ କାଇଁ, ସବୁ ଅଛି। କ'ଣ କରିଦି, ମ୍ୟାଗି କରିଦି ଖାଇଦେ।
ନା, ଏବେ ଛାଡ଼ି ଅଛି।
ବାପା ତ ଉଠି ନାହାନ୍ତି।
ଗାଧଉଛନ୍ତି।
ବାପା ଗାଧଉଛନ୍ତି, ଉଠି ପାରିଲେନି ବାପା। ମୁଁ ସେ ରୁମ୍ରେ ଶୋଇଛନ୍ତି ପରା ହେଲି, କାରଣ ହବି ସକାଳୁ ପାହାନ୍ତାରେ ଉଠିକିରି ଗଲେ, ମୁଁ ସେ ରୁମ୍ରେ ଶୋଇପଡ଼ିଥିବି। କିସ ସକାଳୁ ସକାଳୁ ତମେ ଗାଧୁ ଗାଧୁ କରିଦେଲଣି, ମୁଁ ଏକା ଘରେ ବସିଛି ଅଗାଧୁଆ ଏବେ ଯାଇ। ଏ ଭଗବାନ, ମୁଁ ତ ଉଠିଲି ଏବେ।
କିଛି ଖାଇବାର ନାହିଁ, ଜିନ୍ନ ହେଇନି।
ହଁ, ଜିନ୍ନ ହବ କି 11ଟା ରାତିରେ ଖାଇ ଆସିଛେ। ଜିନ୍ନ ହେଇନି କହିଲା, ଆମେ ଚୁଣ୍ଟି ଛୁଆ କହିବାକୁ ନାହିଁ ଭୋଜିରେ। ଆଜି ଆମେ ଆଉ ସଣ୍ଡେ, କିନ୍ତୁ ଆଜି କିଛି ଖାଇବାକୁ ଇଚ୍ଛା ହଉନି। ଆଜି ପୁରା ଲେମ୍ବୁ ପାଣି ପିଇକି ରହୁଛୁ। ସୁନ୍ଦୁରୁଟା ନେଇକି ସୁନ୍ଦୁରୁଟା। ବ୍ରସଟା ଖଟରେ କ'ଣ କରୁଛି? ବ୍ରସ୍ ଖଟ କରୁଛି, ଖଟ ବ୍ରସ୍ କରୁଛି। ନୂଆ ଏଇଟା ତମେ ନୂଆରେ କାଢୁଛ ବେ। କେତେ ଦିନ ହବ ଏଇଟା? 15 ଡେଜ୍ ବି ହେଇନି।
15 ଡେ କ'ଣ?
କ'ଣ କ'ଣ?
5 ମନ୍ଥସ୍ ହେଲା।
ହଁ, 5 ମନ୍ଥରେ ମୁଁ ରଖୁଛି ବ୍ରସ୍, ଆଉ 15 ଡେ ହେଇନି ବ୍ରସ୍ଟାକୁ। ଯା 3 ମନ୍ଥସ୍ କରି ମିନିମମ୍।
ମମି, ବେଣ୍ଡ ହେଇଯିବ।
ବେଣ୍ଡ କରା ପିନ୍ଧି ବେଣ୍ଡ କରିଦେଲା ଦେଖନ୍ତୁ।
ବେଣ୍ଡ ନାହିଁ।
ପିନ୍ଧିବ ସେ ରଖୁଛି। ତାର ଚୁଡ଼ି ତ ନାହିଁ। ଚୁଡ଼ି କିଣିଲୁ ନା? କାଲି ଚପଲ ବି କିଣିବାର ଥିଲା, କିନ୍ତୁ କାଲି ଅନୁ କହିଲା କି ନାଇଁ ନାଇଁ, କାଲି ଶନିବାର ଚପଲ କିଣିନ। ଶନିବାର ଚପଲ କିଣିବାର ନାହିଁ ସତରେ ସତରେ କିଣିବାର ନାହିଁ। ଅନୁ ଆଣ୍ଟି କହିଲା ନା, କହିଲେ ହଁ ନା ଦୋଷ ଲାଗିବ କିଣନ। କହିଲେ ଆମେ କିଣିଲୁ ନହେଲେ ଚପଲ ହେଲେ କିଣିବାର ଥିଲା। ସିଏ କହିଲା କି ନାଇଁ ଚପଲ କିଣି। ଏଇଟା ପିନ୍ଧୁ କି ମା? ଏମିତି ମୁଚୁରି ଚୁଚୁରି ହେଇଯାଇଛି। ଘଣ୍ଟା ପିନ୍ଧିବ ଯା। ସ୍କୁଲରେ ତାଙ୍କର ଡ୍ୟାନ୍ସ ଥିଲା ହେଲେ ଏଇଟା ଗୋଟେ ଆଣିଥିଲା ଗୋଟେ ଥର। ଏ ଦେଖନ୍ତୁ, ଇଏ ସବୁ ଆର୍ଟିଫିସିଆଲ ଯାହା ଆଣିବ ସିଏ ଆଣିଥିବ ଡ୍ୟାନ୍ସ ଫ୍ୟାନ୍ସ ପାଇଁ। ଛିଙ୍କି ପକେଇଲା। ଏଇଟା କି ଡ୍ୟାନ୍ସ କରିଥିଲୁ ଟି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ ଡ୍ୟାନ୍ସ କରିଥିଲା ସେ। କ'ଣ ନାଇନ୍ଥ ନା ଏ ଲକଡାଉନ୍ ଆଗରୁ ନାକି ଏଇଥରେ କରିଥିଲା? ଲକଡାଉନ୍ ହେଇନଥିଲା ସେତେବେଳେ। हम ये किसने हरा ରଙ୍ଗ କିନ୍ତୁ ଦୁଶୁଛି ବୋଇଲେ ଝାଣ୍ଟୁନି ଭଳିଆ ଦୁଶୁଛି ପିନ୍ଧିଲେ। ହଉ, ସକାଳର ଏମିତି ଏମିତି କାମ ଷ୍ଟାର୍ଟ ହେଲା ସାଙ୍ଗମାନେ। କ'ଣ କରୁଛୁ ତୁ ଝିଅ ଅଣ୍ଡାଳି ଅଣ୍ଡୁଳି? କ'ଣ ନାହିଁ ଯେ?
ୱାଚ୍।
ୱାଚ୍ଟା ତୁ ଏକା ନେଇଥିଲୁ, ଏପଟ ସେପଟ କରି ହଜେଇ ଦେଇଛୁ ବୋଧେ। ଆଉ ତୋ ରୁମ୍ରେ ଦେଖେ, ରଖିଥିବୁ ତୋ ରୁମ୍।
ପିନ୍ଧୁନି। ମୁଁ ସେ ୱାଚ୍ ପିନ୍ଧୁନି।
ଆଉ କୁଆଡ଼େ ଗଲାରେ? ମୋର ଭଲ ୱାଚ୍ଟା ସେଇଟା ଥିଲା ଲୋ, ଗର୍ଲ ୱାଚ୍ଟା। ମୁଁ ତା ଖୋଜି ଦେଉଛି ୱାଚ୍ ଯାକ କୋଉଠି କୋଉଠି ସବୁ ରଖିଛି। ମୁଁ ତ ଏତେ ଘଣ୍ଟା ପିନ୍ଧେନି, ମୁଁ ଘଣ୍ଟା ଲଭର ନାହିଁ। ତ ସାଙ୍ଗମାନେ, ହବି ମ୍ୟାଗି ବନେଇଦେଲେ ଫଟାଫଟ ଉଠିକିରି। ଆଉ ତ ଝିଅ ଗଲା, କିଛି ଖାଇବନି ସେ ଏବେ ମୋତେ ଖାଇବନି ନାହିଁ ଗଲା। 9ଟା 10ଟା ବେଳେ ଭୋକ ଲାଗିଲେ ଖାଇବ ସବୁ। ଗଲା ଖାଇଛି ନା ତ ଗୋଟେ ଜିନ୍ନ କାହିଁନି, ତଥାପି ଦେଇ ଦେଇଛି ମୁଁ। ତାଙ୍କ ତ ଲଞ୍ଚ ତ ଅଫିସରେ, ସ୍କୁଲରେ କରି ଅଫିସ୍ କହୁଛି ହବି ଗଲେ ଭୋକ ହେଇଗଲାଣି। ତମର ସବୁ ଜୀର୍ଣ୍ଣ ହେଇଗଲାଣି ନାଇଁ କି? ତମେ ପୁରା ଫ୍ରେଶ୍ ହେଇଗଲାଣି ଆଉ।
ମୋର ଦିନ ହଁ, ଫ୍ରେଶ ତ ହେଇଗଲେଣି।
ଫ୍ରେଶ୍ ହେଇଗଲାଣି ନା?
ତମମାନେ ଫ୍ରେଶ ହେଇଯାଅ।
ନାଇଁ ଲୋ, ଫ୍ରେଶ୍ ହେଲେ ମଧ୍ୟ
ବ୍ରଶ କରିନ ସାର?
ନାଇଁ।
ନାଇଁ, ତାକୁ ବି ଦିଅନ, ସେ ବି ଖାଇବନି। ଆଉ ଟିକେ ପରେ ତାକୁ ମୁଁ ବନେଇକି ଦେବି ସିନା ବି ନାହିଁ।
ରେଟ୍ ବନିଯାଇଛି ତ।
ତମେ ଖାଇବ ପରା, ଖାଇଦିଅ।
ନା, ମୁଁ ଖାଇନି।
ମୁଁ ତମ ପାଇଁ ନେଉଛ, ତା ପାଇଁ ବନେଇଛ କି?
ନା। ହୁଁ।
ଓ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ସେ ଆଉ ଟିକେ ପରେ ଖାଇବ।
ହୁଁ।
ପାଣି ଗ୍ଲାସଟେ ପିଇବ, ଉଷୁମ ପାଣି।
ହୁଁ।
ନାଇଁ।
ନାଇଁ, ପିଇବୁ, ପାଣି ପିଇବୁ ତାପରେ।
ନା।
Fast they keep me alive.
ଗରମ ପାଣି ବସେ।
ହୁଁ, ଚାଲ।
ତମେ ବାଇକ୍ରେ ଯିବ ଦୁଇ ଜଣ ଯାକ?
They'll keep you
ହଁ।
ବାଇକ୍ରେ ଯିବ କି? ଥଣ୍ଡା ଲାଗିବ ତାକୁ, କାରରେ ଯା ଝିଅ। ଥଣ୍ଡା।
ନାଇଁ।
ବାଇକ୍ରେ ଯାଉଛ?
ବାଇକରେ କେମିତି ଯିବୁ ଯେ?
ନାଇଁ, କାର୍ ବର୍ଷା ନାଇଁ।
ବର୍ଷା ବର୍ଷା ହେଲେ ରହିଯିବ। ଗଲା ଭିତରେ ବର୍ଷା ହେଇଯିବ, ତିନ୍ତି ଯିବ।
ହଁ, ବର୍ଷା
It looks better. Not that car.
ହଁ।
କାରରେ ଏକା। ନାଇଁ ଝିଅ, ବର୍ଷା ଟାଇମ୍ ଦେଖୁଛୁ କ୍ଲାଇମେଟ୍, ତାପରେ କ'ଣ ନା ଥଣ୍ଡା ଲାଗିବ, ପବନ ପିଟୁଛି କାନରେ, ପୁରା ଥଣ୍ଡା ଲାଗିବ।
ଏଦିଦି ଦିଦି, if it's a sleek Sonata, you instantly.
helmet ଯାକ ଝିଅକୁ ଆଉ ପୁଅକୁ ଦୁଇ ଜଣ ଯାକ ମୋର ବାଇକ୍ରେ ଯିବାକୁ ବହୁତ ପସନ୍ଦ।
କାହିଁକି ମାମା, କାହିଁକି stylish?
ହେଲମେଟ୍ କାଢ଼ିକି ମୁଁ କହିଲି କ'ଣ? ହଁ,
ରଖିଦେଲେ ସେ ଖଟ ଉପରେ, ମୁଁ ଆସିଲେ ଲଗେଇ ପକେଇ ଭାଙ୍ଗିଦେବ।
Stylish.
ତ ବାବୁ ସାଇଜ୍ କରିଦେଉଛି ସୋଫାକୁ। ଲୁଗା ଜାଗା ଦେ ବାବା, ସବୁ ମୋ ରୁମ୍ ନେଇ ରଖିଦେ, ମୁଁ ସବୁ ଚଉଦି ଫୋଲ୍ଡ କରି ସବୁ ସାଇଜ୍ କରି। ଏବେ ପଳେଇ ଆସିଲେ ବୋଧେ। ଆସିଲେ ରେ, ପରିବା ନେଇକି ଆସିଲ? ଇଏ କ'ଣ ଆଇଁଷ ଆଣିଲ? ଏରେ ବାବରେ, ଆଜି ଭାବୁଥିଲି କିଛି ଆଣିନି ବୋଲି, ଆଜି ପୁରା ପେଟ ଭର୍ତ୍ତି ହେଇକି ଅଛି ବୋଲି।
ଆଁ?
ଆଜି କିଛି ଆଣିନି ଭାବୁଥିଲି, ଧରିକି ପଳେଇ ଆଇଲ।
ନିଅ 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 ନିଅ।
9ଟା ପାଖାପାଖି ହେଲାଣି। କ'ଣ କ'ଣ ସବୁ ଧରିକି ଆସିଲ? କେତେ ନେଇକି ଆସିଛି? କ'ଣ କ'ଣ ସବୁ ଏତିକି ବୁଜୁଲାରେ ଧରିକି ଆଇଛନ୍ତି ସାଙ୍ଗମାନେ, ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି। ତାର ନିଶରେ କ'ଣ ହଲ ହଲ ହେଲାଣି, ଚିଙ୍ଗୁଡ଼ି ବି ଆଣିଛନ୍ତି ବୋଧେ। ବାହାରିଛି ନିଶ, ନିଶରୁ ଜାଣିଦେଲେନି ଚିଙ୍ଗୁଡ଼ି ଆସିଛି। ତ କ'ଣ କ'ଣ ସବୁ ଆସିଛି ସଫା କରିବି। ମୁଁ ଗାଧେଇନି ସାଙ୍ଗମାନେ, ଆଉ ଟିକେ ପରେ ହିଁ ଗାଧେଇବି। ସୋଫା ଉପରେ ବସିକିରି ମୁଁ ଏମିତି ଏକା ଟାଇମ୍ ପାସ୍ କରୁଥିଲି, ମୋବାଇଲ ପୁରା ଘାଣ୍ଟୁଥିଲି ବସିକିରି। କିଛି ବି ମୁଁ କରିନି ଆଜି, କିଛି ତ ଇଚ୍ଛା ଏକା ହେଉନି ପୁରା ବେଙ୍କ।
କ'ଣ ଭାଇ ଦେଖିଲନି?
ହଁ, ଦେଖିବି ପରା।
ଓକେ।
ମୋତେ କହିନାହାନ୍ତି, ମୋତେ ଆଣିଗଲି ପରିବା ପତ୍ର। ହଁ।
Madam, I am going meeting.
Where? Okay, ଆଜି ମିଟିଂ ଅଛି, ଖାଇବାକୁ ତ ଆଜି ମିଟିଂ ଅଛି। ମୋତେ କହିଥିଲେ ଯେ ମୁଁ ଭୁଲି ଯାଇଥିଲି। ସଣ୍ଡେରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତ ଘରେ ହିଁ ତାଙ୍କର ହେବ, ବାହାରକୁ ଯିବେନି, ଘରେ ହିଁ ମିଟିଂ ଅଛି ତାଙ୍କର। ୱାର୍କ ଫ୍ରମ୍ ହୋମ୍ ଆଜି ଅଭିଙ୍କର ଆଉ ହେଲା, ୱାର୍କ ଫ୍ରମ୍ ହୋମ୍। ସଣ୍ଡେ ତ ଅଫିସ୍ ନାହିଁ, କିନ୍ତୁ ବେଳେବେଳେ ଏମିତି ରହିଲେ ମିଟିଂ, ସେ ସଣ୍ଡେରେ ବି ଅଫିସ୍ ଯାଆନ୍ତି, କିନ୍ତୁ ବହୁତ କମ୍। ତ ଆଜି ସେଇଟା ଘରେ ଅଛି ତାଙ୍କର, ଭଲ ହେଲା, ଘରେ ତାଙ୍କ ମିଟିଂ କରି ଚାଲ ମିଟିଂ କରି। ଆଉ କ'ଣ କ'ଣ ନେଇକି ସବୁ ପଳେଇ ଆସିଛନ୍ତି, ସେଥିପାଇଁ ଭାବିଲେ ବୋଧେ ବିଲେଇ ମୋତେ ମଝିରେ କହିବ କି କ'ଣ ବୋଲି ବୋଧେ ଧରିକି ପଳେଇ ଆସିଛନ୍ତି। ମୋର ଆଜି ପ୍ଲାନ୍ ଥିଲା ନା, ଖାଲି ଏମିତି ଚୁଣ୍ଟିଛୁ ଯେ କାଲି ଆଜି ଯିବୁ। ଏ ଯାଏଁ ମାନେ ଭୋକ ବି ହେଉନି, ମୁଁ ଗରମ ପାଣି ପିଇନି, କାରଣ ସକାଳୁ ଉଠୁ ଉଠୁ ମୁଁ ପାଣି ପିଏ। ମୋତେ ଆଜି ପାଣି ହେଲେ ପିଇବାକୁ ଇଚ୍ଛା ହେଇନି, ମୁଁ ସେମିତି ପଡ଼ିକି ରହିଛି। କିନ୍ତୁ ଗରମ ପାଣି ପିଇବି। ଏସବୁ କ'ଣ କରୁଛନ୍ତି ଭଲ ହେଲା, ସଫା ହେଲେ କରିବି, ପାଣି ପିଇବି, ତାପରେ ଯାଇକି ଗାଧେଇକି ଫ୍ରେଶ୍ ହେଇକିରି ଆସିବି। ତାପରେ ଅନ୍ୟାନ୍ୟ ସବୁ କାମ ହେବ। ହେଲା, କ'ଣ ପରିବାପତ୍ର ବି ନେଇକି ଆସିଛନ୍ତି, ସେଟା ବି ସବୁ ସଜାଡ଼ିକି ରଖିବି। ଆଉ କାଲି ଡି ମାର୍ଟ ଯାଇଥିଲି ନା, ସବୁ ଜିନିଷ ବି ଆସିଛି, ସେଇଠି ଗଦା ହେଇଛି। ସେ ବ୍ରେକଫାଷ୍ଟ କାଉଣ୍ଟର ଏକା ମୁଁ ରଖିଦେଇଛି। ସେ ତଳକୁ ଏକା ପେଣ୍ଟ୍ରି ୟୁନିଟ୍ ପଳେଇବ ତ, ମୁଁ କହିଲି ସେଇଟା ରଖିଦେଇଥିବି, ସେ ତଳକୁ ରଖିବା ପାଇଁ ସୁବିଧା ହେବ। କାଲି ଆଉ ଭାଗା ଦୌଡ଼ିରେ ସେଇଟା ମୁଁ ଆଉ କରିନି। ସଣ୍ଡେ ତ ଗୋଟେ ଦିନ ଚିଲବିଲରେ କାମ କରିବା, ଆଉ କିସ, ସବୁଦିନ ତ କାମ କରୁଛେ, ଗୋଟେ ଦିନ ଟିକେ ଲେଟ୍ ହେଲେ ଚଳିବ ବା ଚଳିବ। ହେଲା, ବାବୁ ନେଇକି ତାର ମ୍ୟାଗି ଖାଇସାରିଲାଣି। ତାକୁ ପିଲା ଯାକୁ ନା କୁଆଡ଼େ ଯାକର ଦିନ ହେଇଯାଉଛି। ତ ହବି ବାବୁ ପାଇଁ କେଡ଼େ ବଡ଼ ଡିକ୍ସନାରୀ ଆଣିଛନ୍ତି ଦେଖନ୍ତୁ, ଇଂଲିଶ ଟୁ କାନାଡ଼ା। ସେ ଏତିକି ପଢ଼ି ପଢ଼ି ବୁଢ଼ା ହେଇଯିବ ଗଲା, କାମ ସରିବ। କାନାଡ଼ା ବାବୁରେ, ତୁ ଏ ଡିକ୍ସନାରୀଟା ପଢ଼ି ପଢ଼ି ବୁଢ଼ା ହେଇଯା, କୁଆଡ଼େ ଗଲୁ ରେ? ବାପା ଜାଣିଛନ୍ତି।
ଦେଖ କେତେ ପେଜେସ୍ ଅଛି। ଟୋଟାଲ 1139.
ପଢ଼ିଦେ, ପାଣି କରି ପିଇଦେ ପୁରା। ହେଲା, ପରିବାରେ କ'ଣ ଆଣିଛନ୍ତି ଦେଖିବି, ତାପରେ ଟିଫିନଟା ରଖିଦେବି ବକ୍ସଟାକୁ। ଏଇଟା ବି ସବୁ କାଲି ଅର୍ଗାନାଇଜ୍ କରିଦେଇଥିଲି। ପ୍ଲାଷ୍ଟିକ୍ ଟିଫିନ୍ ଯାକ ସବୁ ଉପରେ ରଖିଦେଲି। ଏସବୁ ସ୍ନାକ୍ସ ଦେଉଛି କେତେବେଳେ କେମିତି, ସ୍ନାକ୍ସ ଆଇଟମ୍ ପାଇଁ ଠିକ୍ ଅଛି। ଏସବୁ ଲଞ୍ଚ ଆଇଟମ୍ ପାଇଁ ଗରମ ଗରମ ପ୍ୟାକ୍ ହୁଏ ନା, ଷ୍ଟିଲ୍ ଟିଫିନ୍ଟାରେ ସବୁ ପ୍ୟାକ୍ ହୁଏ।
ଏଇଟା ବାବୁର ଫାଷ୍ଟ ଟିଫିନ୍ ବକ୍ସ। ବାବୁ ଏଥର ନର୍ସରୀ ଯାଇଥିଲା ନା, ଫାଷ୍ଟ ଟିଫିନ୍ ବକ୍ସ ଏଇଟା, ଅରେଞ୍ଜ କଲର୍ଟା। ଆହୁରି ଅଛି, ଏଇଟା ତ ନଉନି ଆଉ ବାବୁ, କିନ୍ତୁ ମୁଁ ଏଇଟା ରଖିଛି ଏମିତି। ତାର ଫାଷ୍ଟ ଏଇଟା ଟିଫିନ୍ ବକ୍ସ। ଦିନ ସ୍ୟାଣ୍ଡୱିଚ୍ ଦେଇଥିଲି, ତୋର ମନ ଅଛି ନର୍ସରୀର?
ନା, ଆଉ ଗୋଟେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ନା।
ଫାଷ୍ଟ ଷ୍ଟାଣ୍ଡାର୍ଡ, ହଁ। ଆଗ ତ ନଉଥିଲୁ ତୁ, ଏବେ ଆଉ ନଉନୁ।
ଏଇଠି ଦେଇଥିଲେ ସ୍ୟାଣ୍ଡୱିଚ୍।
ହଁ।
ତାକୁ କ'ଣ at least 3, 1, 2, 3, 4, 5, 6, 7, 8 ଏମିତି ଖାଉଥିଲି।
ପିସ୍ ପିସ୍ କରିଦେଇ ଦେଉଥିଲୁ, ସେଥିପାଇଁ ତାର ମନ ଅଛି। ଏଇଟାରେ ସ୍ୟାଣ୍ଡୱିଚ୍ ନେଉଥିଲା ଯେ ଟିକେ ମାୟୋନିସ୍, ଟମାଟୋ ସସ୍ କ'ଣ ବି ଦେଇ ଦେଉଥିଲୁ ତାକୁ। ପୁରୁଣା ହେଇଗଲାଣି, ବଟ୍ ରଖିଛି ମେମୋରି ପାଇଁ। କେତେଟା ଜିନିଷ ସମ୍ଭାଳି ରଖିଲେ ନା, ଯେତେବେଳେ ତାକୁ ଦେଖେ ନା, ମନେ ପଡ଼େ। ତ ଆଜି ଏଇଟା ଥିଲା ବୋଲି ଆପଣମାନଙ୍କ ସହିତ ସେୟାର କଲି ଆଉ ଦେଖେଇଲି ବି ବାବୁର first lunch box, tiffin box, lunch box ତ ନାହିଁ, ଟିଫିନ୍ ବକ୍ସ। ଏଇ ମା, ଆଜି ଏ ବାଇଗଣ କୋଉଠୁ ମିଳିଲା ତମକୁ? ଏ ନେଲି ବାଇଗଣ? ଆଁ, ହଁ, ଭାବୁଛି ତ ଭଲ ରହିବ ବୋଲି। କେତେ ଟଙ୍କା ନେଲା କିଲୋ? କିଲୋ 80 ଟଙ୍କା। ଭଲ ଅଛି ତ। ଆহ, ବଢ଼ିଆ ଲାଉଟେ ଆଣିଛ ଏ ଲକିଟେ। କେବେଠୁ ଆମର ଲାଉ ଖିଆ ହେଇନି, ଲାଉ ସନ୍ତୁଳା କରିବା। ପାଳଙ୍ଗ ଶାଗ ଆଣିଛ କି? ଓହୋ, ହଁ, ଗୋଟେ ବିଡ଼ା ଏକା ହେଉଥାଉ। ଭେଣ୍ଡି ଆଣିଛନ୍ତି, ଆଳୁ ଆଣିଛନ୍ତି, ଏତିକି ପରିବାରେ ଆଣିଛନ୍ତି। ଆଉ ଇଏ ସବୁ କାଲି ଡିମାର୍ଟରୁ ଆସିଥିଲା। ଏଇଟା ମୁଗ, କ'ଣ ମୁଗ ଡାଲି କହୁଛି, ବିରି ଡାଲି, ସେମେଇ ଟିକେ ଆଣିଛି, ରୋଷ୍ଟେଡ଼ ସେମିଆ, ଆଉ ଡାଲି, ହରଡ଼ ଡାଲି ଆସିଛି। ଏଇଟା ସୁଗରଟା, ତାପରେ ଏଇଟା ପିନଟ୍, ଏଇଟା ଚଣା ଡାଲି, ତାପରେ ଏଇଟା ଶାଗୁ, ଶାଗୁ ଉପମା ପାଇଁ। ଶାଗୁ ଉପମାଟା ଭଲ ଲାଗେ ମୋତେ, ହବିଙ୍କୁ, ଝିଅକୁ ଭଲ ଲାଗେ, ବାବୁକୁ ଏତେ ଭଲ ଲାଗେନି ନା, ମଞ୍ଜି ଜଣଙ୍କୁ ଭଲ ଲାଗେ। ତ ଶାଗୁ ଉପମା। ଏଇଟା ମସୁର ଡାଲି, ଏଇଟା ଚୋପା ଥିବା ମୁଗ ଡାଲି। ଏଇଠି ଖିଚଡ଼ି ବନେଇଲେ ଭଲ ଲାଗେ, ଡାଲି ବି ବନେଇଲେ ଭଲ ଲାଗେ। କିଛି ତାକୁ ଭାଜିବା ଦରକାର ନାହିଁ, ଏମିତି ଚୋପା ଥିବା ମୁଗ ଡାଲିଟା ବହୁତ ଟେଷ୍ଟ ଲାଗେ, ବହୁତ ହେଲ୍ଦି ମଧ୍ୟ। ମୁଗ ଡାଲି ଆସିଛି। ଆମର ସବୁ ଡ୍ରାଏ ଫ୍ରୁଟ୍ସ ବି ସରିଯାଇଥିଲା, ତ ଡିମାର୍ଟ ଯାଇଥିଲି, ଆଣିଦେଇଛି। ଏଇଟା ହେଉଛି ଆଲମଣ୍ଡ ବାଦାମଟା, ଆଉ ଏଇଟା କାଜୁଟା, ଆଉ ଗୋଟେ ଆଣିଥିଲି, କୁଆଡ଼େ ଗଲା ସେଇଟା? ଆଉ ଗୋଟେ ଅଖରୋଟ ଗୋଟେ ପ୍ୟାକେଟ୍, ଆଉ କିସମିସ୍ ଆଣିଥିଲି, କୁଆଡ଼େ ଗଲା? ଆଁ?
କ୍ଲିନିଂ।
ସେଇଟା ଅଛି। ଏଇଟା ରହିଲା କିସମିସ୍, କିସମିସ୍ ଗୋଟେ ପ୍ୟାକେଟ୍, ଅଟା, ଆଉ ଏଇଟା ମାୟୋନିସ୍ଟା, ଆଉ ବିସ୍କେଟ୍ ଏମିତି ଆଣିଦେଇଛି। ହଁ, ଏଇଟା ବିସ୍କେଟ୍ 2ଟା ପ୍ୟାକେଟ୍ ଆଣିଥିଲି, ଗୋଟେ ଖାଇଦେଲେଣି ମୋତେ ପିଲାମାନେ, ମାନେ ଯେଉଁ ଡାର୍କ ଫାଣ୍ଟାସି କୁକିଜ୍ଟା। ଆଉ ଏଇଟା ଗୋଟେ ମୋର ଚା ପାଇଁ, ମୋତେ ବହୁତ ଭଲ ଲାଗେ ଏଇଟା ଚା ଆଉ କଫି ସହିତ ପିଇବା ପାଇଁ। ଏଇଟା ହବିଙ୍କୁ ମୋତେ ଭଲ ଲାଗେ, ପିଲାମାନଙ୍କୁ ଏତେ ଏଇଟା ପସନ୍ଦ ନାହିଁ ଏ ବିସ୍କେଟ୍ଟା। ତାଙ୍କର ସବୁ ଏ ଟାଇପ୍ର ବିସ୍କେଟ୍ ବେଶୀ ପସନ୍ଦ। ଆଉ ମୁଁ ତ ଟିକେ ମାନେ ବେଶୀ ମିଠା ପସନ୍ଦ ନାହିଁ, କିନ୍ତୁ ଫିର୍ ବି ହବି ଖାଆନ୍ତି, ମୋତେ ବିଲକୁଲ ପସନ୍ଦ ନାହିଁ, ମୁଁ କେବେ ବି ଖାଏନି ତା। ତ ଏଇଟା ମୋତେ ଭଲ ଲାଗେ। ଆଉ ବାକି କ'ଣ ଆଣିଥିଲି? ଆଉ ବାକି କ'ଣ ଆଣିଛି? ଆଉ ଗୋଟେ କପ୍ କେକ୍ ଗୋଟେ ଆଣିଛି, ଏ ପିଲାମାନଙ୍କୁ ଏମିତି ସ୍ନାକ୍ସରେ ଦେବା ପାଇଁ, 2 ଦିନ ହେଇଯିବ। 6ଟା କପ୍ କେକ୍ ଅଛି। ବାସ୍। ଆଉ ଗୋଟେ ଏମିତି ଚା ପାଇଁ ଗୋଟେ ବଡ଼ ବିସ୍କେଟ୍ ପ୍ୟାକେଟ୍ ଆଣିଥିଲି। କାଲି ଅନୁ, ମୁଁ, ପିଲାମାନେ ସବୁ ଖାଇଥିଲୁ ଇଭିନିଂ ଟାଇମ୍ରେ। ଆଉ ଏତିକି ଅଛି, ସବୁ ଡବାରେ ପୂରେଇକି ରଖିବି, ଏଇଠି ହିଁ ରଖିଦେବି। ବାସ୍, ଏତିକି ଏକା ଜିନିଷ ଆଣିଥିଲି, ଆଉ କିଛି ବେଶୀ ଜିନିଷ ଆଣିନଥିଲି କାଲି ଡିମାର୍ଟରୁ। ତ ସାଙ୍ଗମାନେ, ଦେଖିବା ଏବେ କି କି ମାଛ ଆଣିଛନ୍ତି ହବି। ଆଉ ଦେଖିବି, ସଫା କରିବି ମାଛକୁ। ଆଉ ଓ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି ବୋଉଲୋ, କେଡ଼େ କେଡ଼େ ଚିଙ୍ଗୁଡ଼ି ଆଣିଛନ୍ତି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି। ଏମିତି କାନ୍ଦିଛନ୍ତି, ତାଙ୍କର ଟାଇମ୍ ନାହିଁ ନା, ସଫା କରିନାହାନ୍ତି। କୁଚର ଦେଇଦେଲା। ଆଉ ମାଛ କ'ଣ ଆଣିଛନ୍ତି? ଭାଙ୍ଗଡ଼ା ମାଛ ଆଣିଛନ୍ତି। ଆଉ ଏଇଟା ହେଉଛି କଉ ମାଛ। କେତେ ଦିନ ପରେ ଘରକୁ କଉ ମାଛ ଆସିଲା। ତାଙ୍କ ପସନ୍ଦରେ ଆଜି ହବି ଆଣିଦେଇଛନ୍ତି। ସିଏ ତ ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି, କିନ୍ତୁ ସେ ଜାଣିଛନ୍ତି ମୋତେ କ'ଣ କ'ଣ ମାଛ ପସନ୍ଦ। ତ କେତେ ଦିନ ପରେ ଆଣିଲେ ହବି ଯାଇକିରି କଉ ମାଛ ଆଉ କାନକୁର୍ଦା ମାଛ, ଭାଙ୍ଗଡ଼ା ମାଛ ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତ ବଡ଼ ଅଛି ଯେ ସାଙ୍ଗମାନେ, ମୋତେ କାହିଁକି ଚିଙ୍ଗୁଡ଼ିଟା ଏତେ ମାନେ ଫ୍ରେଶ୍ ଲାଗୁନି। ଦେଖନ୍ତୁ, ଟିକେ ନା ଏଇଟା ଦବି ଯାଇଛି ଚିଙ୍ଗୁଡ଼ିଟା। ଗୋଟେ ଦୁଇଟା ଦବି ଯାଇଛି ଆଉ। ତ ଚିଙ୍ଗୁଡ଼ି ଆଉ ମାଛ ଆସିଛି ଆଉ ବଡ଼ ଚିଙ୍ଗୁଡ଼ି ମାଛ ସଫା କରିକି ରଖିଦେବି। ଆଉ ଟିକେ ପଚା ସ୍ମେଲ୍ ମଧ୍ୟ ହେଉଛି ହେଲା। ତ ସବୁଦିନ ଆମର ସେଇଠୁ ମାଛ ଦୋକାନରୁ ଆଣା ହୁଏ, ଆଉ କେବେ ଏମିତି ଦିଅନ୍ତିନି। ଆଜି ବୋଧେ ରବିବାର ଗହଳିକୁ ଦେଇ ଦେଇଛନ୍ତି କ'ଣ। ତାପରେ ମୁଁ ଯାଇନଥିଲି ନା, ହବି ଯାଇଥିଲା। ଆଉ ହବି ତ ଟଚ୍ କରିକିରି ମାନେ ଦେଖନ୍ତିନି ନା, ସେ ମାନେ ଦୂରରୁ ଦେଖି ଦିଅନ୍ତି ଆଉ ଭଲ ଥିଲେ ମଗେଇ ଦିଅନ୍ତି। ଚିଙ୍ଗୁଡ଼ିଟା କାହିଁ ଏମିତି ନ ଦେଖି ଆଣିଲେ ନା। ହବିଙ୍କୁ କହିଲି, ହବି କହିଲେ ନାହିଁ ଫେରେଇ ଦେବା ବୋଲି କହିଲେ। ଚେଞ୍ଜ କରିକି ସେ ଦେବ ହେଲେ ଭଲ କଥା, ନହେଲେ ଫେରେଇ ଦେଇକି ଆସିବ। ଭଲ ଖରାପ ଯଦି ଥିବ ନା ପେଟ ଖରାପ ହେବ ହେଲା। ସେଥିପାଇଁ ଏକା ହବି କହିଲେ ନାଇଁ ନାଇଁ ରଖିଦିଅ, ମୁଁ ନେଇକି ଫେରେଇ ଦେବି। ଫେରେଇ ଦେବି ହବି ନେଇକିରି। ଆଉ ଯଦି ଏକ୍ସଚେଞ୍ଜ କରିକି ସବୁଦିନ ତ ଅଣା ହେଉଛି, ଯଦି ଏକ୍ସଚେଞ୍ଜ କରି ଦେଉଛନ୍ତି ବୋଲେ ଭଲ କଥା, ନଦେଲେ ମଧ୍ୟ ନାହିଁ। କିନ୍ତୁ ଏମିତି ଖରାପ ଚିଙ୍ଗୁଡ଼ି ଯଦି ଖାଇବେ ନା ପିଲାମାନଙ୍କ ପେଟ ଫେଟ ଖରାପ ହେବ। ନହେଲେ ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜ୍ ଯାକ ବହୁତ ଭଲ ଥିଲା, ବଡ଼ ବଡ଼ ଥିଲା। ତ ମୁଁ ଆକୁ ଏମିତି ଜରିରେ ଭର୍ତ୍ତି କରିକିନା ଫ୍ରିଜ୍ରେ ରଖିଦେବି, ଆଉ ସେ ନେଇକିରି ଫେରେଇବେ। ଆଉ ଥରେ ଯଦି ଆଣୁଛନ୍ତି ଚିଙ୍ଗୁଡ଼ି ଦେଉଛି ଅଲଗା ଚିଙ୍ଗୁଡ଼ି କ'ଣ ବୋଲେ ଭଲ କଥା, ନହେଲେ ମଧ୍ୟ ନାହିଁ। କାନକୁର୍ଦା ମାଛ ଆଉ କଉ ମାଛ ସଫା କରିଦେଲି। ଏବେ ତ କାନକୁର୍ଦା ମାଛ ଆମ୍ବିଳ କରିବି, ଆଉ କଉ ମାଛ ରଖିଦେବି, ଆଉ ଚିଙ୍ଗୁଡ଼ି ତ ଫେରେଇବି ଗଲା ହବି। ଆଉ ରହିଗଲି ନା ମାଇଟା ଏମିତି ରଖିଦିଅ, ଢକ୍କନ ପଡ଼ିବନି। ଆଉ ବଡ଼ ବଡ଼ ଅଛି ନା, ଗୋଟା ଗୋଟା ଆଣିଛନ୍ତି। କଉ ମାଛଟା ମୁଁ ଗୋଟା ଗୋଟା ଆଣେ, ଏମିତି କଟ୍ ଲଗେଇକିରି ତନ୍ଦୁରୀ ହଉ ନହେଲେ ଭଜା ହଉ ଏମିତି ବନାଏ। ତ ଦିନେ ବନେଇବି, ଯେ ବନେଇବି ଦେଖେଇବି।